ଦୁଷ୍ଟଟା କାଇଁ? ହାମୁ ଦେଲେ ହାମୁ ଖାଉନ।
ଭୁଲିଗଲି। Welcome back to my channel Sangeeta Samantaray. ତ ଆଜି ବହୁତ ଦିନ ପରେ ପୁଣି ମୁଁ ଗୋଟେ ଲମ୍ବା ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ତ ବହୁତ ଦିନ ହେବ, ମାନେ ପ୍ରେଗନେନ୍ସି ପରଠୁ ମୁଁ ଟୋଟାଲି ମାନେ ଭିଡ଼ିଓ କରିପାରୁନଥିଲି, because ମାନେ ଛୋଟ ଛୁଆ ନା, ଟାଇମ୍ ହିଁ ହେଉନି। ତ ମୁଁ ଆଜି ଭାବିଲି ଆଜିଠୁ ଟିକେ ଟିକେ ବ୍ଲଗ୍ ପକେଇବି, ଷ୍ଟାର୍ଟ କରିବି ଆଜିଠୁ। ତ ଛୋଟ ଛୁଆ, ଆପଣମାନେ ଜାଣିପାରୁଥିବେ କେତେ କାମ ରହୁଛି ଘରେ, ଜମା ସରୁନି। କେତେବେଳେ ସକାଳୁ ରାତି, ରାତିରୁ ସକାଳ ହେଇଯାଉଛି, ଜଣା ହିଁ ପଡ଼ୁନି। ତ ଯାହା ଘରେ ଛୋଟ ଛୁଆ ଥିବେ ସେମାନେ ବୁଝିପାରୁଥିବେ। ମାନେ ସର୍ଟ ଭିଡ଼ିଓ ହିଁ ମୁଁ ବେଳେବେଳେ ମଝିରେ ମଝିରେ ପକାଏ। ବହୁତ ଦିନ ହେବ ବ୍ଲଗ୍ ନେଇକି ଆସିନଥିଲି। ତ ଆଜି ଭାବିଲି ଆଜିଠୁ ଟିକେ ଟିକେ ମୁଁ ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସରି, ମୁଁ କିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଣିପାରୁନି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆଜି ଦିନସାରା ମୁଁ କ'ଣ କଲି ଆପଣମାନଙ୍କୁ ଦେଖେଇବି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ଟିକେ ଟିକେ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଓମ୍ ଖେଳୁଛି, ସେ ଖେଳୁଥାଉ। ମୋର ଆଜି ବହୁତ କାମ ଅଛି ଟିକେ ଟିକେ, କାହିଁକିନା ଆସନ୍ତାକାଲି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ଆଜି ବହୁତ ଟିକେ ସଫାସଫି, ଧୁଆଧୁଇ କାମ ଅଛି। ତ ଲୁଗାପଟା ଟିକେ ଥିଲା, ଡ୍ରେସ୍ ବଗେରା ମଇଳା ହେଇକି ଥିଲା, ତ ସେସବୁକୁ ୱାସିଂ ମେସିନ୍ରେ ପକାଇଦେଲି, ସାଫ୍ କରିବି। ହାଏ ଫ୍ରେଣ୍ଡସ୍, ଏମିତି ତ ମଝିରେ ମଝିରେ ସଫାସଫି ଚାଲିଥିବ। ମୁଁ ଚାଲିଲି କିଚେନ୍ ରୁମ୍କୁ ଓମ୍ ପାଇଁ ଖେଚୁଡ଼ି ବନେଇବାକୁ। ଏ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଚାଉଳ ନେଲି ଆଉ 2ଟା ସ୍ପୁନ୍ ମୁଗ ଡାଲି ନେଲି। ୟାକୁ ଆମେ ଭଲ ପାଣିରେ 3-4 ଥର ଧୋଇଦେବା। 3-4 ଥର ଧୋଇ ସାରିଲା ପରେ ଦେଖିବେ ଟୋଟାଲ୍ ମାନେ ଆଉ ମଇଳା ପାଣି ବାହାରୁନି, ପୁରା ସଫା ଦେଖାଯାଉଛି ପାଣିଟା। ଇଏ ଦେଖନ୍ତୁ, ମୋ ପାଣି କେତେ ସଫା ଦେଖାଯାଉଛି। ମୁଁ ଯେଉଁଥିରେ କି ଆଉ ଚାଉଳ ଆଉ ଡାଲିକୁ ଭିଜେଇକି ରଖିବି। ଏବେ ଭିଜେଇକି 30 ମିନିଟ୍ ରଖିଦେବା। ଇଏ ଦେଖନ୍ତୁ, ମୋର ମେସିନ୍ରେ ଚାଲିଥିଲା ସଫା। ଗାଜର ଟିକେ କାଟି ନେଲି ଆଉ ଆଳୁ ଗୋଟେ କାଟି ନେଇଛି, ଛୋଟ ଆଳୁ ଗୋଟେ, ଛୋଟ ଗଡ଼ି ଗାଜର ଗୋଟେ। ଦେନ୍ ଏବେ ବସେଇବା ଖେଚୁଡ଼ି। ଚାଲନ୍ତୁ, ଏବେ 30 ମିନିଟ୍ ହେଇସାରିଛି। ଚାଲନ୍ତୁ ଏବେ ଖେଚୁଡ଼ି ବନେଇବା। ମୁଁ ଗୋଟେ ସ୍ପୁନ୍ ଘିଅ ନେଇଛି ଏଥିରେ, ଦେଶୀ ଘି, ଯେଉଁଟାକି ଘରେ ବନା ହେଇଛି, ବୋଉ ବନେଇଛନ୍ତି ଘରେ। ତ ଟିକେ ଜିରା ନେଇଯିବା। ଦେନ୍ ସେଇ ସବୁ ଡାଲି ଚାଉଳ ଯେଉଁ ବତୁରେଇକି ରଖିଥିଲି ପକାଇଦେବା, ଆଉ ଅଳ୍ପ ପୁରା ଟିକେ ହଳଦୀ ପକାଇଦେବା। ଦେନ୍ ଗାଜର ଯେଉଁ କାଟିକି ରଖିଥିଲି, ଦେନ୍ ଆଳୁ ପକାଇଦେବା, ପୁଣି ମିକ୍ସ କରିଦେବା। ଆଉ ମନେ ରଖନ୍ତୁ, 1 ବାଉଲ୍ ହିଁ ପାଣି ପକାଇବେ ଏକ୍ସଟ୍ରା, ନହେଲେ ଅଧିକ ପକାଇଲେ ବହୁତ ପାଣିଆ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଓମ୍ ପୁରା ଏନ୍ଜୟ କରୁଛି ଗାଧେଇ ଗାଧେଇ। ତା ଜେଜେମା ତାକୁ ଗାଧେଇ ଦେଉଛନ୍ତି। ତ ସେ ନା ଗାଧେଇଲା ବେଳେ ବହୁତ ଏନ୍ଜୟ କରେ, ତାକୁ ଗାଧେଇବାକୁ ବହୁତ ଭଲ ଲାଗେ। ଆଉ ଏଇପଟେ ତାର ଖାଇବା ରେଡ଼ି, ଆମ ଖେଚୁଡ଼ି ବନିଯାଇଛି। ବଟ୍ ଖେଚୁଡ଼ି ତ ରେଡ଼ି, ବଟ୍ ସିଏ କେମିତି ଖାଉଛି ସେଇଟା ଦେଖିବାକୁ ପଡ଼ିବ। ଏଇପଟେ ଲଞ୍ଚ ରେଡ଼ି ହେଇଗଲାଣି, ବାବାଙ୍କୁ ଅଧା ବଢ଼ା ହେଇସାରିଲାଣି ଆଉ ଅଧା ରୋଷେଇ ଚାଲିଥିଲା, ଏବେ ବଢ଼ା ହେବ। ଛୁଆ କାମ ନା, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି, ଟାଇମିଂ ରହୁନି, ଏପଟ ସେପଟ ଟିକେ ହେଇଯାଉଛି।
ମୋ କନି କରୁଛି। ଓହୋ, ଖାଲି ତ ଆଙ୍ଗୁଳି ପାଟିରେ ମାରିଲ। ନିଦ ହେଲାନି ମୋ ବେବିକୁ? ପଦି ଯିବୁଲ ବେବି। ହଁ, ମଝିରେ ଶୋଇଥିଲି, ତୁ ଗଦି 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 ଏଇଠି ପଳେଇ ଆଇଛୁ ନାଇଁ? ଦୁଷ୍ଟଟା କାଇଁ? ହାମୁ ଦେଲେ ହାମୁ ଖାଉନ, ଖାଲି ପାଟିରେ ହାତ ଆଙ୍ଗୁଳି ସବୁ ମାର। ଭୋକ ପୁରା ପଲଉଛି ନାଇଁ? ହଁ, ପାଟିରେ ଆଙ୍ଗୁଳି ମାରିଲେ, ଆଙ୍ଗୁଳି ଚାପିଲେ ଭୋକ ତମର ପଲଉଛି କି? ପଲଉଛି କି? ଗେଲୁ ଧନ, ଶୋଇପଡ଼ିବ। ହଉ ହଉ, ଆଚ୍ଛା।
ସମସ୍ତଙ୍କ ଅଲରେଡ଼ି ଲଞ୍ଚ ସରିଲାଣି। ତ ଏପଟେ ମୁଁ ଲୁଗା ଶୁଖାଉଛି। ଏବେ ଆସିକି 3ଟା ବାଜିଲାଣି। ତ ଡ୍ରାଏ କରିଦେଇଥିଲି, ଶୁଖେଇବାକୁ ମନେ ନଥିଲା, ତ ସବୁ କାମ ସରିଲା ପରେ ମନେ ପଡ଼ିଲା। ଦେନ୍ ଏବେ ଘର ପୋଛିବି, କାହିଁକିନା ଆସନ୍ତାକାଲି ସଂକ୍ରାନ୍ତି। ଏଠି ଗୋଟେ ଜାଣିନଥିବେ ବାଥରୁମ୍ ସିଙ୍ଗର ଅଛି, ଗୀତ ଗାଇ ଗାଇ ଏନ୍ଜୟ କରି କରି ଘର କାମ କରେ ସେ ସବୁବେଳେ। ଆଜି ନୁହଁ, ସେ ସବୁବେଳେ ଏମିତି।
No, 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 no.
ତ ଓମ୍ ଆଜି ଖାଇଲା ବେଳେ ଖେଚୁଡ଼ି, ମାନେ ମୁଁ ଆପଣମାନଙ୍କୁ ସେଇ କ୍ଲିପ୍ଟା ଦେଖେଇ ପାରିଲିନି, କାହିଁକିନା ସେ ବହୁତ ବିରକ୍ତ କରେ ଖାଇଲା ବେଳେ। ଗୋଟେ ସ୍ପୁନ୍ କି 2ଟା ସ୍ପୁନ୍ ଖାଇବ କି ଖାଇଥିବ କି ନାହିଁ, ତାପରେ ବହୁତ ବିରକ୍ତ କରେ। ତ ଆଉ କେବେ ମୁଁ ଆପଣମାନଙ୍କୁ ପକ୍କା ଦେଖେଇ ନେବି। ଏଠି ଦେଖନ୍ତୁ, ସାର୍ ଆସିଲା ବେଳେ ଅଫିସରୁ ପକୋଡ଼ି ନେଇକି ଆସିଥିଲେ। ତ ପକୋଡ଼ି ସହ ଚା, ତ ପୁରା ଚା ପକୋଡ଼ି ସହ ଗରମା ଗରମ ଚା ଟିକେ ହେଇଗଲେ ପୁରା ଜମିଯାଏ ନା। ତ ଫ୍ରେଣ୍ଡସ୍, ମାନେ ଆଜି ଏତିକିରେ ମୁଁ ମାନେ ଏଣ୍ଡ କରିବାକୁ ଯାଉଛି ବ୍ଲଗ୍। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଲାଇକ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ଦ୍ୱାରା। ତ ଆଜି ଏଇଠି ମୁଁ ବ୍ଲଗ୍ଟି ଶେଷ କରିବାକୁ ଯାଉଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ bye bye friends, take care, Jay Shrikrishna.